ଲୋକଙ୍କ ସୁବିଧା ପାଇଁ 2009 ମସିହାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବିଷ୍ଣୁପୁରଠାରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। ପ୍ରକଳ୍ପ ନିର୍ମାଣ ହେବା ପରେ ଲୋକଙ୍କ ଆଶା ଥିଲା ଏଥର ପାଣି ଟୋପେ ସହଜରେ ମିଳିପାରିବ। ହେଲେ ଲୋକଙ୍କ ଆଶା ଆଶାରେ ହିଁ ରହିଗଲା। ଏବେ ବି ପାଣି ଟିକକ ପାଇଁ ସଂଘର୍ଷ କରୁଛନ୍ତି ବିଷ୍ଣୁପୁର ଗାଁ ଲୋକେ। ଏପଟେ ଦେଖନ୍ତୁ, ଷ୍ଟାଣ୍ଡ ପୋଷ୍ଟ ହୋଇଛି, ପାଇପ୍ ବି ବିଛା ହୋଇଛି, ହେଲେ ପାଣିର କିନ୍ତୁ ଦେଖା ଦର୍ଶନ ନାହିଁ। ତେଣୁ ପାଣି ଟୋପେ ପାଇଁ ଏବେ ଡହଳ ବିକଳ ହେଉଛନ୍ତି ବିଷ୍ଣୁପୁର ବାସିନ୍ଦା। ଏନେଇ ବାରମ୍ବାର ଜଣାଇଥିଲେ ମଧ୍ୟ କିଛି ଲାଭ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ନାଗି ଆମେ ବହୁତ ହଇରାଣ ହେଉଛୁ ଆଜ୍ଞା। ଯାଇକି ବହୁତ ଦୂରରୁ ପାଣି ଆଣିକି ଆମେ ଚଳୁଛୁ। କେତେ ପାଣି, ଦିନକୁ 50 ବାଲ୍ଟି ପାଣି ବୋହୁଛୁ। ଆଉ ଆମ କଥା ବି କେହି ପାଣି ଫାଣି ଦେଉନାହାନ୍ତି, କରୁନାହାନ୍ତି।
ଘର ପାଖରେ ଯୋଉ
ଇଏ ତ ଚାଲୁନାହିଁ, 10-15 ବର୍ଷ ହେଲା ତ ସେମିତି ପଡ଼ିଛି, କେଉଁ ବର୍ଷର ଗୋଟେ ଦିନ ବି ଚାଲୁନି।
ପାଣି ପ୍ରକଳ୍ପ ନିର୍ମାଣ ହେଇଛି, ରକ୍ଷଣାବେକ୍ଷଣ ଦାୟିତ୍ୱରେ ଲୋକମାନେ ଅଛନ୍ତି, ରାଜ୍ୟ ସରକାର ତରଫରୁ ବିଲ୍ ମଧ୍ୟ ପଇଠ ଦିଆହେଉଛି, କିନ୍ତୁ ପାଣି ଟୋପାଏ ପାଉନାହାନ୍ତି। ଫଳରେ ଲୋକମାନେ ଆମ ପଞ୍ଚାୟତରୁ ବହୁତ ପାଣି ପାଇଁ ହଇରାଣ ହରକତ ହେଉଛନ୍ତି। ଏ ସଂକ୍ରାନ୍ତରେ ଆମେ ବିଭିନ୍ନ ସମୟରେ ଭଣ୍ଡାରୀପୋଖରୀ ବ୍ଲକ ବିଡ଼ିଓ, କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀକୁ ଆମେ ଅଭିଯୋଗ କଲେ ମଧ୍ୟ ଏଥିରେ କୌଣସି ସୁଫଳ ମିଳୁନାହିଁ। ଆଉ ଖାଲି ତାଳ ଦେଇକି ଚାଲୁଛନ୍ତି, କହୁଛନ୍ତି ଆମେ କହିଦେଇଛୁ ଯାଅ ପାଣି ବାହାରିବ। ଫଳରେ ଏଇ ସମସ୍ୟାକୁ ନେଇ ଆମେ ଲୋକମାନେ ବହୁତ ହଇରାଣ କରୁଛି। ଖରାଦିନ ଗ୍ରୀଷ୍ମ ବଢ଼ିଲା, ପାଣି ପାଉନାହାନ୍ତି, ଆମେ ବହୁତ କଷ୍ଟ ପାଉଛୁ।
ତେବେ ବିଷ୍ଣୁପୁର ପଞ୍ଚାୟତରେ କଂକ୍ରିଟ କାମ ଯୋଗୁଁ କିଛି ସ୍ଥାନରେ ପାଇପ୍ ଫାଟିଯାଇଛି, ତେଣୁ ପାଣି ପାଇବାରେ ଲୋକଙ୍କୁ ଅସୁବିଧା ହେଉଥିବା ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ କହିଛନ୍ତି। ଆଉ 4-5 ଦିନ ମଧ୍ୟରେ ମରାମତି କରାଯିବ ଏବଂ ଲୋକେ ପାଣି ପାଇପାରିବେ ବୋଲି ସେ କହିଛନ୍ତି। ଅନ୍ୟପଟେ ପିଡି କହିଛନ୍ତି, ଯୁଦ୍ଧକାଳୀନ ଭିତ୍ତିରେ ଅଚଳ ପ୍ରକଳ୍ପକୁ ମରାମତି କରାଯାଇ ଲୋକଙ୍କୁ ପାଣି ଯୋଗାଇ ଦିଆଯିବ।
ବିଷ୍ଣୁପୁର ପଞ୍ଚାୟତରେ ଯେଉଁ PWS ଅଛି, ସେ ପାଣି ଚାଲୁଛି। 3ଟା ଷ୍ଟାଣ୍ଡ ପୋଷ୍ଟରେ, 4ଟା ଷ୍ଟାଣ୍ଡ ପୋଷ୍ଟରେ ପାଣି ପଡ଼ୁଛି। ଆଉ କଂକ୍ରିଟ କାମ ହେତୁ କିଛି ଜାଗାରେ ପାଇପ୍ ଫାଟିଯାଇଛି। ଆମେ ବି ଏଷ୍ଟିମେଟ୍ ଦେଇଛୁ, ସେମାନେ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 4-5 ଦିନ ଭିତରେ କମ୍ପ୍ଲିଟ୍ ହେଇଗଲେ ପାଣି ଚାଲିବ।
ଯେଉଁ ୱାଟର ଯେଉଁଠି ଡିଫେକ୍ଟିଭ୍ ଅଛି ବା କିଛି ଡିଫଙ୍କ୍ଟ ରହୁଛି, ତାକୁ ଆମେ କିଭଳି ଅଗ୍ରାଧିକାର ଭିତ୍ତିରେ ସଜାଡ଼ିବୁ, ସେଥିପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଆମର ନିର୍ବାହୀ ଯନ୍ତ୍ରୀ RWSS ତାକୁ ଯୁଦ୍ଧକାଳୀନ ଭିତ୍ତିରେ ତାକୁ କିଭଳି ତା'ର ମରାମତି କରାଯାଇ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ତା'ର ବ୍ୟବସ୍ଥା କରିବେ। ଏବଂ ଯେଉଁଟା ଅସୁବିଧାର ସମ୍ମୁଖୀନ ହେଉଛୁ, ଯଦି ନିହାତି ଅସୁବିଧା ହେଉଥିବ ତାହେଲେ ଆମେ ଦରକାର ପଡ଼ିଲେ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବୁ।